ଜଗନ୍ନାଥ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜିର ବ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରିବା।
ମାଲୋ, କି ବର୍ଷା ହେଲାଣି ଧନ, ଦେଖେ। ଦେଖିଲୁ ଟି, କେତେ ଜୋରେ ବର୍ଷା ହଉଛି। ବଢ଼ିଆ ଲାଗୁଛି ଆଜି ପାଗଟା।
ଗୋଟେ ଯା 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 ପାଗଟା।
ତୁ କ'ଣ କରୁଛୁ ଧନ? ପଟି ଗୁଳେଇ ହେଇକି କ'ଣ କରୁଛୁ? ଭଗବାନ, କି ବେପାର ତୁ କରୁଛୁ ଧନ! ଦେଖନ୍ତୁ ମୋ ଝିଅ କେମିତି ଖେଳୁଛି। ପଟି ଭିତରେ ଗୋଳେଇ ହେଇକି ଘର କରିକି ବସିକି ଖେଳୁଛି। ଆଉ ଆମ ଆଡ଼େ ବହୁତ ଜୋରେ ବର୍ଷା ହେଉଛି, ଶୁଖିବା ପାଇଁ କେଉଁଠି ଜାଗା ନାହିଁ। ସେଥିପାଇଁ ଘରେ ଆମର କେମିତି ଟଣା ହେଇକି ଚାରିଆଡ଼େ ଶୁଖୁଛି ଦେଖନ୍ତୁ। ଘର ଯାକ ପୁରା ସବୁ ଓଦା କପଡ଼ା ପୁରା ଶୁଖୁଛି। ବାହାରେ ଏତେ ଜୋରେ ବର୍ଷା ଯେ ମାନେ ବିଶ୍ୱାସ ବି କରିପାରିବେନି। ଚାଲନ୍ତୁ, ବର୍ଷା ପାଗରେ ଟିକେ ପକୋଡ଼ି ତିଆରିକି ଖାଇବା। ଆଉ ପକୋଡ଼ି ଖାଇବାକୁ ଟିକେ ଇଚ୍ଛା ହେଉଛି, ଟିକେ ପକୋଡ଼ି ବନେଇବା। ବର୍ଷା ପାଗରେ ପକୋଡ଼ି ଖାଇବାର ମଜା କିଛି ଅଲଗା। ମୁଁ ଏବେ ନେଇଗଲି ଏଥିରେ କିଛି ବେସନ। ଦେଖନ୍ତୁ, ମୁଁ ନେଇଯାଇଛି ଏବେ କିଛି ବେସନ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଆଡ଼ୁ ସାଡ଼ୁ ସବୁ ମସଲା ମସଲି ଆଉ ଟିକେ ଜିରା, ଟିକେ ଲୁଣ ସବୁ ପକେଇଛି। ଆଉ ଏବେ ମୁଁ ଦେଖାଉଛି କେମିତି ପକୋଡ଼ି ମୁଁ ବନାଉଛି। ଏବେ ଅଳ୍ପ କିଛି ପିଆଜ ପକେଇକି ମତେ ଟିକେ ଗୋଳେଇ ଦେବି। ଗୋଳେଇ ଦେଇକି ପକୋଡ଼ିଟା ଛାଣିବି। ଆଉ ମୋ ଧନ ଭାରି ବ୍ୟସ୍ତ ହେଲାଣି ପକୋଡ଼ି ଖାଇବା ପାଇଁ। ରହୁନୁ, ଛାଣିକି ନଉଛି ବା, ଖାଇବୁ ତ। ଏତେ କାହିଁ କାଉଳିଆ? ହେଇଗଲାଣି, ହେଇଗଲାଣି, ନଉଛି। ଆମର ଏବେ ଗରମା ଗରମ ପକୋଡ଼ି ହେଇଗଲା ରେଡ଼ି। ଆମେ ଚାଲ ଖାଇବା। ଧନ, ଆସେ ଖାଇବା। ଖାଇବୁନି? ଖାଇବୁନି? ଖାଇଦେଲି। ହଉ। ମୋ ଧନ ରାଗିଛି, ତା ଘର ହେଇପାରୁନି ତ, ଖାଲି ଗଡ଼ି ପଡ଼ୁଛି 100 ଥର, ସେଇଥିପାଇଁ ରାଗୁଛି ଖାଲି। ହଉ ଆସେ, ଖାଇସାରିଲା ପରେ ମୁଁ ତୋ ପାଇଁ ବନେଇଦେବି। ଆ ଆ, ଯା ହାତ ଧୋଇକିଆ, ହାତ ଧୋଇକିଆ, ଜଲ୍ଦି ଖା, ନହେଲେ ପକୋଡ଼ି ଫିନିଶ୍। ବର୍ଷା ପାଗକୁ ପକୋଡ଼ି ଖାଇବାର କିଛି ଅଲଗା ମଜା। ଚାଲନ୍ତୁ, ପକୋଡ଼ି ଖାଇବୁ? ତୁ ରାଗ ଖାଉନୁ ବୋଲି ମୁଁ ରାଗ ପକେଇନି, ଜାଣିଛୁ ନା?
ଏଇଠି ପୁରା ଲାଗ ଲାଗ।
ମୁଁ ସେଠି ବାବା କଞ୍ଚା ଲଙ୍କା ଆଣିକି ଆସିଛି, ମୁଁ ଖାଇବି ବୋଲି। ଲଙ୍କାଟା ମୋତେ ଦେଇଦେ।
ଆରେ।
ଟେଷ୍ଟି ହେଇଛି ନା ଧନ? ନା, କେମିତି ହେଇଛି? କେମିତି ହେଇଛି ପକୋଡ଼ିଟା?
ତୁ କଣ ଘାଇଁ ଘାଇଁ ଚାଲିଛୁ କଣ?
ହୁଁ।
ତୁ କଣ ଘାଇଁ ଘାଇଁ ଚାଲିଛୁ କଣ?
କ'ଣ ଚାଲିଛି? ଖାଇଦଉଛି। ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦଉଛି ବୋଲି ମୋ ଝିଅ ଖାଲି କହୁଛି, କ'ଣ କାହିଁ କାହିଁ ତୁ ଖାଇଦଉଛୁ? ଦେଖେ, ଏମିତି ବୁଡ଼େଇବୁ, ଏମିତି ଖାଇବୁ, ଏମିତି ଟିକେ ଲଙ୍କାଟାକୁ ଚୋବେଇବୁ।
ଏ ବୋଉ, ଦେଖି।
ବଡ଼ ଟେଷ୍ଟି।
ଯାଉନ, ମୁଁ ଦିନେ ଲଙ୍କା ଗୋଟେ ଖାଇଦେଇଥିଲି, ଏଇଟା ଚାଟି ଦେଇଥିଲି ଯେ ବୋଲ ହେଲା।